ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗତ 28 ତାରିଖରେ ସୋହଡ଼ା, ଆନନ୍ଦପୁର, ଖଦିପଦା ଓ କରଦା ପଞ୍ଚାୟତରେ ହୋଇଥିବା ବନ୍ୟାଜଳ କମିଥିବା ବେଳେ ସେହି ବନ୍ୟାଜଳର ପ୍ରଭାବ ଏବେ ଧୁସୁରୀ, ବୟାଙ୍ଗଡିହ, ଅସୁରାଳି ଓ ବେତାଳିଗାଁ ପଞ୍ଚାୟତରେ ପଡ଼ିଛି। ଏହି ଅଞ୍ଚଳର ଜନସାଧାରଣମାନେ ଭୋକ ଉପାସରେ ଦିନ କାଟୁ।
ଷୋଳଗାଁ, ଆପଣଙ୍କ ରାଧାବଲ୍ଲଭପୁର, ବୟାଣ୍ଡି, ଏସବୁ ପାଖାପାଖି ଯେଉଁମାନେ ସବୁ ରହିଛନ୍ତି ଗରିବ ଲୋକ ଜଳ ପାଣି ଘେରା ମଧ୍ୟରେ, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବାଣ୍ଟିକି ଆସିଲୁ। ଆଉ ଆମର ଉଦ୍ଦେଶ୍ୟ ସେବା ମନୋବୃତ୍ତି। ଆଉ ଯେହେତୁ ଏଇଟା ଗୋଟେ ସ୍ୱେଚ୍ଛାସେବୀ ସଂଗଠନଟା।